ବନ୍ଧୁଗଣ, ଜୀବନରେ ସଫଳତା ପାଇବା ପାଇଁ କେବଳ ଭାଗ୍ୟ ନୁହେଁ, ସାହସ, ବୁଦ୍ଧି ଏବଂ ସଠିକ୍ ନିଷ୍ପତ୍ତି ମଧ୍ୟ ଆବଶ୍ୟକ। ଅଗଷ୍ଟ ମାସ ମିଥୁନ ରାଶି ପାଇଁ କେଉଁ ନୂଆ ସୁଯୋଗ ଏବଂ କେଉଁ ସାବଧାନତା ନେଇ ଆସୁଛି, ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ। ମିଥୁନ ରାଶିର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ କ୍ୟାରିଅର, ଧନ, ପ୍ରେମ, ପରିବାର, ସ୍ୱାସ୍ଥ୍ୟ ଏବଂ ଭାଗ୍ୟ କିପରି ରହିପାରେ। ଏହି ମାସଟି ଆପଣଙ୍କ ପାଇଁ ଉଦ୍ୟମ, ସାହସ ଏବଂ ସଫଳତାର ମାସ ହୋଇପାରେ। ବିଶେଷ କରି ଅଗଷ୍ଟ 16 ପରେ ଆପଣଙ୍କ ଆତ୍ମବିଶ୍ୱାସ, ନେତୃତ୍ୱ କ୍ଷମତା ଏବଂ ସଫଳତାର ସମ୍ଭାବନା ଅଧିକ ବଢ଼ିପାରେ। ତେବେ ମାସର ପ୍ରଥମାର୍ଦ୍ଧରେ ବାଣୀ ଏବଂ ବ୍ୟବହାର ଉପରେ ସଂଯମ ରଖିବା ଅତ୍ୟନ୍ତ ଜରୁରୀ। ଏହି ଭିଡ଼ିଓରେ ଆମେ ପଦକ୍ଷେପ ଅନୁସାରେ ଜାଣିବା ଗ୍ରହମାନଙ୍କର ପ୍ରଭାବ, କ୍ୟାରିଅର, ଆର୍ଥିକ ସ୍ଥିତି, ପ୍ରେମ ଜୀବନ, ପରିବାର, ସ୍ୱାସ୍ଥ୍ୟ, ଶୁଭ ଉପାୟ, ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ ଏହି ମାସର ସବୁଠାରୁ ବଡ଼ ପରାମର୍ଶ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ରହିଛି ଏମିତି ଏକ ବିଶେଷ ପରାମର୍ଶ ଯାହା ଆପଣଙ୍କ ଅଗଷ୍ଟ ମାସକୁ ଆହୁରି ସଫଳ ଏବଂ ଭାଗ୍ୟଶାଳୀ କରିପାରେ। ଚାଲନ୍ତୁ ଆରମ୍ଭ କରିବା। ମିଥୁନ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରିବ। ଏହି ମାସରେ ଆପଣଙ୍କ ରାଶିର ଅଧିପତି ବୁଧ ଗ୍ରହ ଅତ୍ୟନ୍ତ ଶୁଭ ପ୍ରଭାବ ଦେବେ। ଏହା ଫଳରେ ଆପଣଙ୍କ ବୁଦ୍ଧି, ବାଣୀ, ଯୋଗାଯୋଗ କ୍ଷମତା ଏବଂ ନିଷ୍ପତ୍ତି ନେବାର ଶକ୍ତି ଆହୁରି ବୃଦ୍ଧି ପାଇବ। ଆପଣଙ୍କ କଥାବାର୍ତ୍ତାରେ ଲୋକମାନେ ପ୍ରଭାବିତ ହେବେ। ସୂର୍ଯ୍ୟଦେବ ମାସର ପ୍ରଥମାର୍ଦ୍ଧରେ ଦ୍ୱିତୀୟ ଭାଗରେ ରହି ଧନ ଏବଂ ପରିବାର ସମ୍ବନ୍ଧୀୟ ବିଷୟକୁ ପ୍ରଭାବିତ କରିବେ। ତେଣୁ ଏହି ସମୟରେ ବାଣୀ ଉପରେ ସଂଯମ ରଖିବା ବହୁତ ଜରୁରୀ। ଅଗଷ୍ଟ 16 ପରେ ସୂର୍ଯ୍ୟ ତୃତୀୟ ଭାଗରୁ ଗୋଚର କରିବେ, ଯାହା ଆପଣଙ୍କ ସାହସ, ଆତ୍ମବିଶ୍ୱାସ ଏବଂ ପରାକ୍ରମକୁ ବହୁଗୁଣିତ କରିଦେବ। ଏହି ସମୟରେ ଶତ୍ରୁମାନଙ୍କ ଉପରେ ବିଜୟ, ନୂଆ ସୁଯୋଗ ଏବଂ କ୍ୟାରିୟରରେ ଉନ୍ନତିର ପ୍ରବଳ ଯୋଗ ରହିଛି। ଦେବଗୁରୁ ବୃହସ୍ପତି ଆପଣଙ୍କ ମନରେ ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବନା ବଢ଼ାଇବେ। ଭଲ କାମରେ ଖର୍ଚ୍ଚ କରିବାର ପ୍ରେରଣା ମଧ୍ୟ ମିଳିପାରେ। ଶନିଦେବ ଭାଗ୍ୟ ସ୍ଥାନରେ ରହି ଆପଣଙ୍କୁ ଶିଖାଇବେ ଯେ ଧୈର୍ଯ୍ୟ ଏବଂ ନିରନ୍ତର ପରିଶ୍ରମ ହିଁ ସ୍ଥାୟୀ ସଫଳତାର ଚାବିକାଠି। ମଙ୍ଗଳ ଗ୍ରହ ନୂଆ ସୁଯୋଗ, ଅତିରିକ୍ତ ଆୟ ଏବଂ ଲକ୍ଷ୍ୟ ପ୍ରତି ଆଗକୁ ବଢ଼ିବାର ଶକ୍ତି ଦେବେ। ମୋଟାମୋଟି ଦେଖିଲେ ଅଗଷ୍ଟ ମାସର ଗ୍ରହ ସ୍ଥିତି ମିଥୁନ ରାଶି ପାଇଁ ସାହସ, ସଫଳତା ଏବଂ ପ୍ରଗତିର ଶୁଭ ସଂକେତ ଦେଉଛି। ମିଥୁନ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସମ୍ପୂର୍ଣ୍ଣ ସାରାଂଶ। ଅଗଷ୍ଟ ମାସ ଆପଣଙ୍କ ପାଇଁ ଉଦ୍ୟମ, ସାହସ ଏବଂ ସଫଳତାର ମାସ ହୋଇପାରେ। ଏହି ମାସରେ ନିଜ ପରିଶ୍ରମ, ବୁଦ୍ଧି ଏବଂ ଆତ୍ମବିଶ୍ୱାସ ବଳରେ ଅନେକ ନୂଆ ସୁଯୋଗ ହାତକୁ ଆସିପାରେ। ମାସର ପ୍ରଥମ 15 ଦିନ ପରିବାର ଏବଂ କର୍ମକ୍ଷେତ୍ରରେ କଥାବାର୍ତ୍ତା ସମୟରେ ସଂଯମ ରଖନ୍ତୁ। ଛୋଟ ଛୋଟ କଥାକୁ ନେଇ ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ଶାନ୍ତ ସ୍ୱଭାବ ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। ଅଗଷ୍ଟ 16 ପରେ ସମୟ ଅଧିକ ଅନୁକୂଳ ହୋଇଯିବ। ସୂର୍ଯ୍ୟଙ୍କ ଶୁଭ ପ୍ରଭାବରେ ସାହସ ବଢ଼ିବ, ଶତ୍ରୁମାନଙ୍କ ଉପରେ ବିଜୟ ମିଳିପାରେ ଏବଂ କ୍ୟାରିୟରରେ ନୂଆ ସଫଳତାର ଦ୍ୱାର ଖୋଲିପାରେ। ଯେଉଁ କାମ ବହୁତ ଦିନ ଧରି ଅଟକି ରହିଥିଲା, ତାହା ମଧ୍ୟ ଆଗକୁ ବଢ଼ିପାରେ। ଏହି ମାସରେ ନୂଆ ଯୋଗାଯୋଗ, ନୂଆ ଚିନ୍ତାଧାରା ଏବଂ ନୂଆ ଯୋଜନା ଆପଣଙ୍କ ଭବିଷ୍ୟତ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏହି ମାସର ସବୁଠାରୁ ବଡ଼ ମନ୍ତ୍ର ହେଉଛି ନିଜ ଆତ୍ମବିଶ୍ୱାସ ଉପରେ ଭରସା ରଖନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ ଏବଂ ସୁଯୋଗ ଆସିଲେ ତାହାକୁ ହାତଛଡ଼ା କରନ୍ତୁ ନାହିଁ। ମୋଟାମୋଟି ଭାବେ ଅଗଷ୍ଟ ମାସ ମିଥୁନ ରାଶି ପାଇଁ ପ୍ରଗତି, ସମ୍ମାନ ଏବଂ ନୂଆ ସଫଳତାର ଶୁଭ ସଂକେତ ଦେଉଛି। ମିଥୁନ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ କ୍ୟାରିଅର ଓ ଚାକିରି କ୍ଷେତ୍ର କିପରି ରହିବ। ଅଗଷ୍ଟ ମାସ କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ସୁଯୋଗ, ସମ୍ମାନ ଏବଂ ସଫଳତା ଦେଇପାରେ। ତେବେ ମାସର ପ୍ରଥମ 15 ଦିନ କାମର ଚାପ ସାମାନ୍ୟ ଅଧିକ ରହିପାରେ। ଏହି ସମୟରେ ସହକର୍ମୀ ଓ ଉପସ୍ଥିତ ଅଧିକାରୀଙ୍କ ସହ କଥାବାର୍ତ୍ତା ବେଳେ ବାଣୀ ଉପରେ ସଂଯମ ରଖନ୍ତୁ। ଅଗଷ୍ଟ 16 ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଆପଣଙ୍କ ସପକ୍ଷରେ ଆସିପାରେ। ସୂର୍ଯ୍ୟଙ୍କ ଶୁଭ ପ୍ରଭାବରେ ଆପଣଙ୍କ ନେତୃତ୍ୱ କ୍ଷମତା, ଆତ୍ମବିଶ୍ୱାସ ଏବଂ କାମ କରିବାର ଦକ୍ଷତା ସମସ୍ତଙ୍କୁ ପ୍ରଭାବିତ କରିବ। ପ୍ରମୋସନ୍, ନୂଆ ଦାୟିତ୍ୱ କିମ୍ବା ବିଶେଷ ସଫଳତା ମିଳିବାର ପ୍ରବଳ ଯୋଗ ରହିଛି। ବିଶେଷ କରି ମିଡ଼ିଆ, IT, marketing, teaching ଏବଂ ରାଇଟିଂ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଶୁଭ ହୋଇପାରେ। ଆପଣଙ୍କ ଦକ୍ଷତାର ଉଚିତ ମୂଲ୍ୟାଙ୍କନ ହେବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ନୂଆ ଗ୍ରାହକ ଯୋଡ଼ି ହେବେ, ବଡ଼ ବଡ଼ ଡିଲ୍ ସଫଳ ହୋଇପାରେ ଏବଂ ଛୋଟ ବ୍ୟବସାୟିକ ଯାତ୍ରା ଭଲ ଲାଭ ଦେବ। ଅନଲାଇନ୍ ବ୍ୟବସାୟ ଏବଂ ଟ୍ରେଡିଂ ସହ ଜଡ଼ିତ ଲୋକମାନେ ମଧ୍ୟ ଭଲ ଫଳ ପାଇପାରନ୍ତି। ଏହି ମାସର ସଫଳତାର ମନ୍ତ୍ର ହେଉଛି ନିଜ ବୁଦ୍ଧି, ଯୋଗାଯୋଗ କୌଶଳ ଓ ଆତ୍ମବିଶ୍ୱାସକୁ ସଠିକ୍ ଭାବେ ବ୍ୟବହାର କର। ମିଥୁନ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ଧନ ଏବଂ ଆର୍ଥିକ ସ୍ଥିତି କିପରି ରହିବ। ଅଗଷ୍ଟ ମାସରେ ଆପଣଙ୍କ ଆର୍ଥିକ ଆଗମନ ନିରନ୍ତର ଭାବେ ଜାରି ରହିବ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ନିଜ ପରିଶ୍ରମ, ବୁଦ୍ଧି ଏବଂ ସାହସ ବଳରେ ଅତିରିକ୍ତ ଆୟ କରିବାର ସୁଯୋଗ ମିଳିପାରେ। ଯଦି ଆପଣ ନୂଆ ଆୟର ଉତ୍ସ ଖୋଜୁଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ରହିବ। ଫ୍ରିଲ୍ୟାନ୍ସ କାମ, ଅନଲାଇନ୍ କାର୍ଯ୍ୟ କିମ୍ବା ଅତିରିକ୍ତ ପ୍ରୋଜେକ୍ଟରୁ ମଧ୍ୟ ଭଲ ଲାଭ ମିଳିପାରେ। ଖର୍ଚ୍ଚ ଦିଗରୁ ଦେଖିଲେ ଧାର୍ମିକ କାର୍ଯ୍ୟ, ଦୂର ଭ୍ରମଣ କିମ୍ବା ବାହନର ରକ୍ଷଣାବେକ୍ଷଣ ପାଇଁ କିଛି ଟଙ୍କା ଖର୍ଚ୍ଚ ହୋଇପାରେ। ତେଣୁ ପୂର୍ବରୁ ବଜେଟ୍ ପ୍ରସ୍ତୁତ କରି ଚାଲିଲେ ଭଲ ହେବ। ନିବେଶ କରିବାକୁ ଚାହୁଁଥିଲେ ଅଗଷ୍ଟ ମାସର ମଧ୍ୟଭାଗରେ ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ କିମ୍ବା ଦୀର୍ଘକାଳୀନ ନିବେଶ କରିବା ଶୁଭ ହୋଇପାରେ। କିନ୍ତୁ ଗୋଟିଏ କଥା ନିଶ୍ଚୟ ମନେ ରଖନ୍ତୁ, କାହାକୁ ବଡ଼ ଅଙ୍କର ହାତ ଉଧାରି ଦିଅନ୍ତୁ ନାହିଁ, ନଚେତ୍ ପରେ ଅସୁବିଧାରେ ପଡ଼ିପାରନ୍ତି। ଏହି ମାସର ଆର୍ଥିକ ସଫଳତାର ମୂଳ ମନ୍ତ୍ର ହେଉଛି ରୋଜଗାର ବଢ଼ାନ୍ତୁ, ଅନାବଶ୍ୟକ ଖର୍ଚ୍ଚ କମାନ୍ତୁ ଏବଂ ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ମିଥୁନ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ କିପରି ରହିବ। ଅଗଷ୍ଟ ମାସ ପ୍ରେମ ସମ୍ପର୍କ ପାଇଁ ସୁଖଦ ଏବଂ ମଧୁର ରହିବ। ବୁଧ ଗ୍ରହଙ୍କ ଶୁଭ ପ୍ରଭାବ ଯୋଗୁଁ ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଯୋଗାଯୋଗ ଆହୁରି ଭଲ ହେବ। ପୂର୍ବରୁ ଥିବା ବୁଝାମଣା, ଭୁଲ ବୁଝାମଣା ଏବଂ ସନ୍ଦେହ ଦୂର ହୋଇ ସମ୍ପର୍କରେ ବିଶ୍ୱାସ ବଢ଼ିବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ ଏକାଠି ଛୋଟ ଭ୍ରମଣ, ମଧୁର ସମୟ ବିତାଇବା କିମ୍ବା ଭବିଷ୍ୟତକୁ ନେଇ ନୂଆ ସୁଯୋଗ କରିପାରନ୍ତି। ଏହା ସମ୍ପର୍କକୁ ଆହୁରି ମଜବୁତ କରିବ। ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ମାନସିକ ବଳ ବଢ଼ାଇବ ଏବଂ ପରିବାରରେ ଖୁସିର ପରିବେଶ ସୃଷ୍ଟି କରିବ। ତେବେ ମାସର ପ୍ରଥମ 15 ଦିନ କୌଣସି ପାରିବାରିକ ବିଷୟକୁ ନେଇ ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ରାଗରେ କହିଥିବା ଛୋଟ କଥା ମଧ୍ୟ ସମ୍ପର୍କରେ ପ୍ରଭାବ ପକାଇପାରେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମାସ ନୂଆ ପରିଚୟ ଏବଂ ସୁନ୍ଦର ସମ୍ପର୍କ ଆରମ୍ଭ କରାଇପାରେ। ଏହି ମାସର ମୂଳ ମନ୍ତ୍ର ହେଉଛି ଖୋଲା ମନରେ କଥା ହୁଅନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ଛୋଟ ଛୋଟ ଖୁସିକୁ ସାଥୀଙ୍କ ସହ ବାଣ୍ଟନ୍ତୁ। ମିଥୁନ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପାରିବାରିକ ଏବଂ ସାମାଜିକ ଜୀବନ କିପରି ରହିବ। ଅଗଷ୍ଟ ମାସରେ ପରିବାରରେ ସାଧାରଣତଃ ସୁଖ ଓ ସଦ୍ଭାବ ବଜାୟ ରହିବ। ବିଶେଷ କରି ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ସେମାନଙ୍କ ପକ୍ଷରୁ କୌଣସି ଶୁଭ ଖବର ଶୁଣିବାକୁ ମିଳିପାରେ। ଘରେ ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବାର ଯୋଗ ରହିଛି। ପରିବାର ସଦସ୍ୟଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ, ଯାହା ସମ୍ପର୍କକୁ ଆହୁରି ମଧୁର କରିବ। ଯଦି ପୂର୍ବରୁ କୌଣସି ପାରିବାରିକ ମତଭେଦ ଥିଲା, ତେବେ ଏହି ମାସରେ କଥାବାର୍ତ୍ତା ମାଧ୍ୟମରେ ତାହାର ସମାଧାନ ହୋଇପାରେ। କେବଳ ମାସର ପ୍ରଥମ 15 ଦିନ ବାଣୀ ଉପରେ ସଂଯମ ରଖନ୍ତୁ, ଯାହାଦ୍ୱାରା ଅଯଥା ବିବାଦ ସୃଷ୍ଟି ନ ହେଉ। ସାମାଜିକ କ୍ଷେତ୍ରରେ ଆପଣଙ୍କ ବ୍ୟକ୍ତିତ୍ୱ ଏବଂ କଥା କହିବାର ଶୈଳୀ ଲୋକମାନଙ୍କୁ ଆକର୍ଷିତ କରିବ। ନୂଆ ଲୋକଙ୍କ ସହ ପରିଚୟ ହେବ, ଯାହା ଭବିଷ୍ୟତରେ କ୍ୟାରିଅର କିମ୍ବା ବ୍ୟବସାୟ ପାଇଁ ଲାଭଦାୟକ ହୋଇପାରେ। ସାମାଜିକ କାର୍ଯ୍ୟକ୍ରମ, ସଭା କିମ୍ବା ମିଳନ ଉତ୍ସବରେ ଆପଣଙ୍କୁ ସମ୍ମାନ ଏବଂ ପ୍ରଶଂସା ମିଳିପାରେ। ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ଅନେକ ଲୋକଙ୍କୁ ପ୍ରଭାବିତ କରିବ। ମୋଟାମୋଟି ଭାବେ ଅଗଷ୍ଟ ମାସ ପାରିବାରିକ ସୁଖ, ଭାଇ ଭଉଣୀଙ୍କ ସହଯୋଗ ଏବଂ ସାମାଜିକ ସମ୍ମାନ ନେଇ ଆସିପାରେ। ମିଥୁନ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଅଗଷ୍ଟ ମାସରେ ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଏବଂ ସନ୍ତୋଷଜନକ ରହିବ। ଆପଣ ଶାରୀରିକ ଓ ମାନସିକ ଭାବେ ଅଧିକ ସକ୍ରିୟ ଏବଂ ଫୁର୍ତ୍ତିବାନ ଅନୁଭବ କରିବେ। କାମ କରିବାର ଉତ୍ସାହ ମଧ୍ୟ ବଢ଼ିବ। ତେବେ କିଛି ଛୋଟ ଛୋଟ ବିଷୟ ପ୍ରତି ସତର୍କ ରହିବା ଜରୁରୀ। କାନ୍ଧ ବାହୁ, ଗଳା କିମ୍ବା କାଶ ସର୍ଦ୍ଦି ଜନିତ ସମସ୍ୟା ସାମାନ୍ୟ ଭାବେ ଦେଖାଦେଇପାରେ। ପାଗର ପରିବର୍ତ୍ତନ ହେଲେ ନିଜର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ। ଅତ୍ୟଧିକ ମାନସିକ ଚିନ୍ତା ବା ଓଭର ଥିଙ୍କିଂ କାରଣରୁ ଶରୀରରେ କ୍ଳାନ୍ତି ଆସିପାରେ। ତେଣୁ କାମ ସହିତ ବିଶ୍ରାମକୁ ମଧ୍ୟ ସମାନ ଗୁରୁତ୍ୱ ଦିଅନ୍ତୁ। ଏହି ମାସରେ ଭ୍ରାମରୀ ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ମନକୁ ଶାନ୍ତ ରଖିବା ସହ ଏକାଗ୍ରତା ବଢ଼ାଇବ। ପ୍ରତିଦିନ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ନିୟମିତ ହାଲୁକା ବ୍ୟାୟାମ କରନ୍ତୁ। ଏହି ଛୋଟ ଅଭ୍ୟାସ ଗୁଡ଼ିକ ସମଗ୍ର ମାସ ଆପଣଙ୍କୁ ସୁସ୍ଥ ଓ ସକ୍ରିୟ ରଖିବ। ଏହି ମାସର ସ୍ୱାସ୍ଥ୍ୟର ମୂଳ ମନ୍ତ୍ର ହେଉଛି ଚିନ୍ତା କମ୍ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ନିଜ ଶରୀରକୁ ପର୍ଯ୍ୟାପ୍ତ ବିଶ୍ରାମ ଦିଅନ୍ତୁ। ମିଥୁନ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ କିଛି ପ୍ରଭାବଶାଳୀ ଶୁଭ ଉପାୟ ବିଷୟରେ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5, 8 ଏବଂ 1। ନୂଆ କାମ ଆରମ୍ଭ କରିବା, ଜରୁରୀ ନିଷ୍ପତ୍ତି ନେବା କିମ୍ବା ଶୁଭ କାର୍ଯ୍ୟରେ ଏହି ସଂଖ୍ୟାଗୁଡ଼ିକୁ ସକାରାତ୍ମକ ସଂକେତ ଦେଇପାରେ। ଶୁଭ ରଙ୍ଗ ହେଉଛି ହାଲୁକା ସବୁଜ, କ୍ରିମ୍ ବା ଧଳା। ଏହି ରଙ୍ଗର ପୋଷାକ କିମ୍ବା ବସ୍ତୁ ବ୍ୟବହାର କଲେ ମନରେ ଶାନ୍ତି ଏବଂ ଆତ୍ମବିଶ୍ୱାସ ବଢ଼ିପାରେ। ଏବେ ଜାଣିବା କିଛି ଶୁଭ ଉପାୟ। ପ୍ରଥମେ, ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁବ ଘାସ ଏବଂ ବେସନ ଲଡ଼ୁ ଅର୍ପଣ କରନ୍ତୁ। ତା ସହ ଓମ୍ ଗଣ ଗଣପତେ ନମଃ ମନ୍ତ୍ରକୁ ଜପ କରନ୍ତୁ। ଏହା ବୁଧ ଗ୍ରହଙ୍କ ଶୁଭ ପ୍ରଭାବ ବଢ଼ାଇବ। ଦ୍ୱିତୀୟରେ, ବୁଧବାର ଦିନ ଗାଈକୁ ସବୁଜ ଘାସ କିମ୍ବା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ଏହା ସୌଭାଗ୍ୟ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି କରିପାରେ। ତୃତୀୟରେ, ବୁଧବାର କିମ୍ବା ଶନିବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏହା ଭାଗ୍ୟୋଦୟ ଏବଂ ମାନସିକ ଶାନ୍ତି ପାଇଁ ଶୁଭ ମନାଯାଏ। ଏହି ସରଳ ଉପାୟଗୁଡ଼ିକୁ ଶ୍ରଦ୍ଧାର ସହ କଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଆହୁରି ସଫଳ, ସୁଖମୟ ଏବଂ ମଙ୍ଗଳମୟ ହୋଇପାରେ। ମିଥୁନ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ କେଉଁ କାମ କଲେ ଆପଣଙ୍କୁ ସଫଳତା ମିଳିବ ଏବଂ କେଉଁ ଭୁଲରୁ ଦୂରେଇ ରହିବା ଉଚିତ। ପ୍ରଥମେ, କ୍ୟାରିଅର ଓ ବ୍ୟବସାୟରେ ନୂଆ ଯୋଗାଯୋଗ ବଢ଼ାନ୍ତୁ। ନୂଆ ଲୋକଙ୍କ ସହ ସମ୍ପର୍କ ଭବିଷ୍ୟତରେ ବଡ଼ ସୁଯୋଗ ଆଣିଦେଇପାରେ। ଦ୍ୱିତୀୟରେ, ପ୍ରତିଦିନ ସକାଳେ ଭଗବାନ ଗଣେଶଙ୍କ ପୂଜା କରି ଦିନ ଆରମ୍ଭ କରନ୍ତୁ। ଏହା ବୁଦ୍ଧି, ଆତ୍ମବିଶ୍ୱାସ ଏବଂ ସଫଳତାକୁ ବଢ଼ାଇବ। ତୃତୀୟରେ, ସାନ ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ ଏବଂ ସମ୍ଭବ ହେଲେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ଘରେ ସକାରାତ୍ମକ ପରିବେଶ ସୃଷ୍ଟି କରିବ। ଚତୁର୍ଥରେ, ପ୍ରତିଦିନ ଅନ୍ତତଃ 10ରୁ 15 ମିନିଟ୍ ପ୍ରାଣାୟାମ ଓ ଯୋଗ କରନ୍ତୁ। ଏହା ଶରୀର ଓ ମନକୁ ସୁସ୍ଥ ରଖିବ। କେଉଁ ଜିନିଷ କରିବେ ନାହିଁ? ମାସର ପ୍ରଥମ 15 ଦିନ କ୍ରୋଧରେ ଆସି କାହାକୁ କଟୁ ଶବ୍ଦ କୁହନ୍ତୁ ନାହିଁ। ଏହା ସମ୍ପର୍କ ଖରାପ କରିପାରେ। କୌଣସି ଅଜଣା ବ୍ୟକ୍ତିଙ୍କୁ ଆଖିବୁଜା ଆର୍ଥିକ ଭରସା କରନ୍ତୁ ନାହିଁ। ଟଙ୍କା ପଇସାର କାରବାରରେ ସତର୍କ ରୁହନ୍ତୁ। ଗୁରୁତ୍ୱପୂର୍ଣ୍ଣ କାମରେ ଅଧିକ ସନ୍ଦେହ କିମ୍ବା ଓଭର ଥିଙ୍କିଂ କରନ୍ତୁ ନାହିଁ। ନିଜ ନିଷ୍ପତ୍ତି ଉପରେ ବିଶ୍ୱାସ ରଖନ୍ତୁ ଏବଂ ବୁଧବାର ଦିନ ଅଯଥା ଯୁକ୍ତିତର୍କ କିମ୍ବା ଶତ୍ରୁତା ବଢ଼ାନ୍ତୁ ନାହିଁ। ଶାନ୍ତ ବ୍ୟବହାର ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଏହି ପରାମର୍ଶ ଗୁଡ଼ିକୁ ମାନି ଚଳିଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ସଫଳତା, ସମ୍ମାନ ଏବଂ ପ୍ରଗତିର ମାସ। ମିଥୁନ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ, ଯାହା ଏହି ମାସରେ ଆପଣଙ୍କ ସଫଳତାର ଚାବିକାଠି ହୋଇପାରେ। ଏହି ମାସରେ ଗ୍ରହମାନଙ୍କର ଶୁଭ ପ୍ରଭାବ ଆପଣଙ୍କୁ ସାହସ, ବୁଦ୍ଧି ଏବଂ ନୂଆ ସୁଯୋଗ ପ୍ରଦାନ କରୁଛି। କିନ୍ତୁ ଏହି ସୁଯୋଗର ସଠିକ୍ ଲାଭ ନେବା ପାଇଁ ଆତ୍ମବିଶ୍ୱାସ ବଜାୟ ରଖିବା ଏବଂ ନିଜ ନିଷ୍ପତ୍ତି ଉପରେ ଭରସା କରିବା ଅତ୍ୟନ୍ତ ଜରୁରୀ। ଅନେକ ସମୟରେ ଅତ୍ୟଧିକ ଚିନ୍ତା କିମ୍ବା ସନ୍ଦେହ ଭଲ ସୁଯୋଗକୁ ମଧ୍ୟ ହାତଛଡ଼ା କରିଦିଏ। ସେଥିପାଇଁ ଅନାବଶ୍ୟକ ଦ୍ୱନ୍ଦ୍ୱରେ ନ ପଡ଼ି ସଠିକ୍ ଯୋଜନା କରି ଆଗକୁ ବଢ଼ନ୍ତୁ। ଆପଣଙ୍କ ଯୋଗାଯୋଗ କୌଶଳ ଏହି ମାସର ସବୁଠାରୁ ବଡ଼ ଶକ୍ତି ହୋଇପାରେ। ନୂଆ ଲୋକଙ୍କ ସହ ମିଶନ୍ତୁ, ସମ୍ପର୍କ ବଢ଼ାନ୍ତୁ ଏବଂ ନୂଆ ସୁଯୋଗକୁ ସ୍ୱାଗତ କରନ୍ତୁ। ପ୍ରତିଦିନ ସକାଳେ ଭଗବାନ ଗଣେଶଙ୍କ ସ୍ମରଣ କରନ୍ତୁ, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ଏବଂ ନିୟମିତ ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ଏବଂ ଏକାଗ୍ର ରଖିବ।
ଏହି ଅଗଷ୍ଟ ମାସର ମନ୍ତ୍ର ହେଉଛି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ସାହସର ସହ ଆଗକୁ ବଢ଼ନ୍ତୁ ଏବଂ ପ୍ରତ୍ୟେକ ସୁଯୋଗକୁ ସଫଳତାରେ ପରିଣତ କରନ୍ତୁ। ମିଥୁନ ରାଶିର ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଆଶା କରୁଛି ଏହି ଭିଡ଼ିଓରେ ଦିଆଯାଇଥିବା ସମସ୍ତ ସୂଚନା ଆପଣଙ୍କୁ ଆଗାମୀ ଦିନରେ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ଗ୍ରହମାନେ ଦିଗଦର୍ଶନ କରନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମ, ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରା ହିଁ ଆପଣଙ୍କ ଭାଗ୍ୟକୁ ଉଜ୍ଜ୍ୱଳ କରେ। ଏହି ମାସରେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନୂଆ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ପଦକ୍ଷେପ ଭାବିଚିନ୍ତି ନିଅନ୍ତୁ। ଭଗବାନ ଗଣେଶଙ୍କ କୃପା ଏବଂ ଆପଣଙ୍କ ଉଦ୍ୟମ ନିଶ୍ଚୟ ଆପଣଙ୍କୁ ସଫଳତାର ପଥରେ ଆଗେଇ ନେବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଷୋଡ଼ଶ ବାସ୍ତୁ ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣଙ୍କର କେଉଁ ରାଶି ଏବଂ ଏହି ରାଶିଫଳ ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖାହେବ ପରବର୍ତ୍ତୀ ରାଶିର ମାସିକ ରାଶିଫଳ ସହ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ। ଜୟ ଜଗନ୍ନାଥ।